ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତ ଅବସରରେ ଯେମିତି ଏହା ପୂର୍ବରୁ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଏକ ବୟାନ ଚର୍ଚ୍ଚାର ବିଷୟ ହୋଇଥିଲା। ଭ୍ଲାଦିମିର ପୁଟିନ କହିଥିଲେ କି ଭାରତର ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଜଳୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏକ ପ୍ରକାରର ଅନିଚ୍ଛା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଅବସରରେ ଆମେରିକା ଦ୍ୱାରା ଭାରତରେ ଥିବା ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟିଙ୍କର କିଛି ବୟାନ ଏବେ ଏମିତି ଏକ ବିଶ୍ଳେଷଣର ପ୍ରସଙ୍ଗ ଜନ୍ମ ଦେଇଛି, ଯେଉଁଥିରେ କୁହାଯାଉଛି କି ଏବେ ଜବରଦସ୍ତି ଭାରତକୁ ନାଟୋ ଭିତରକୁ ଟାଣିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି ଆମେରିକା। ଆପଣମାନଙ୍କର ମନେ ଥିବ, ଗତ ମେ 2023 ମସିହାରେ ହଠାତ୍ ଆମେରିକା ତରଫରୁ ଏକ ପ୍ରସ୍ତାବ ମଧ୍ୟ ଉଜାଗର ହୋଇଥିଲା। ଏଥିରେ କୁହାଯାଇଥିଲା କି ଯେଉଁ ନାଟୋ ପ୍ଲସ୍ ଦେଶଗୁଡ଼ିକ ରହିଛନ୍ତି, ଏଥିରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରକୁ ସୁରକ୍ଷିତ ରଖିବା ପାଇଁ ଭାରତକୁ ମଧ୍ୟ ସାମିଲ କରିବ ଆମେରିକା। ଏବେ ଏଇ ନାଟୋ ପ୍ଲସ୍ ଦେଶ କ'ଣ, ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ନାଟୋ ସମ୍ପର୍କରେ ଜାଣିବା। ନାଟୋ ସଂଘ ପ୍ରାୟ 31ଟି ଦେଶକୁ ମିଳିତ କରି ଏକ ସଂଗଠନ, ଯେଉଁଥିରେ ସବୁଠାରୁ ବଡ଼ କଥା ହେଲା କି ଆଭ୍ୟନ୍ତରୀଣ ସରକାରମାନଙ୍କର ଏକ ପ୍ରତିରକ୍ଷା ସଂଗଠନ, ଯାହାକି ମିଳିତ ଭାବରେ ଏକ ରଣନୀତିକୁ ପ୍ରକାଶ କରିବ। ଏହି ସଂଗଠନର ଯେକୌଣସି ଏକ ଦେଶକୁ ଅନ୍ୟ ଦେଶ ଆକ୍ରମଣ କଲେ ଏହା 31ଟି ଦେଶକୁ ଆକ୍ରମଣ କଲା ବୋଲି ବୁଝାଯିବ, ଅର୍ଥାତ୍ 31ଟି ଦେଶ ମିଳିତ ଭାବରେ ତାକୁ ଆକ୍ରମଣ କରିବେ। ଏଥିରେ ଯେଉଁ ନାଟୋ ପ୍ଲସ୍ କଥା ଆସିଛି, ଏମାନେ ସିଧାସଳଖ ନାଟୋର ଦେଶ ନହେଲେ ମଧ୍ୟ, ଯେମିତିକି ଅଷ୍ଟ୍ରେଲିଆ ହେଲା, ନ୍ୟୁଜିଲାଣ୍ଡ ହେଲା, ଜାପାନ ହେଲା, ଦକ୍ଷିଣ କୋରିଆ ହେଲା, ଏଇଭଳି ଏକ ତାଲିକା ଯେଉଁମାନେ ନାଟୋ ସଂଘର ମିତ୍ର ଦେଶ ବୋଲି ବୁଝାଯିବ, ଏଥିରେ ଭାରତକୁ ସାମିଲ କରିବା ପାଇଁ ଆମେରିକା ଯୋଜନା କରିଥିଲା। ଏ ନେଇ ବୟାନବାଜି ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହାକୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସିଧାସଳଖ ଆଗ୍ରାହ୍ୟ କରିଦେଇଥିଲେ, ମନା କରିଥିଲେ ଏବଂ କହିଥିଲେ କି ମୋଟାମୋଟି ଭାବରେ ଏଭଳି କୌଣସି ସଂଗଠନକୁ ଭାରତ ଜଏନ୍ କରିବ ନାହିଁ ବା ଏଥିରେ ସାମିଲ ହେବ ନାହିଁ, କାରଣ ଏହା ଭାରତର ନୀତିର ଅତ୍ୟନ୍ତ ଏକ ପ୍ରକାର ବିରୋଧ କରୁଛି। ଅର୍ଥାତ୍ ଭାରତ ବୈଦେଶିକ ନୀତି ଯେଉଁଭଳି ଭାବରେ ଚଳାଇ ଆସୁଛି, ଏଥିରେ ଘୋର ମାତ୍ରାରେ ଏହା ବାଧା ସୃଷ୍ଟି କରିବ, ଯାହାକି ଭାରତ ପାଇଁ ଅନୁକୂଳ ନୁହଁ। ଏହା ପରେ ପରେ ବର୍ତ୍ତମାନ ଏଇ ଯେଉଁ ରୁଷ ଗସ୍ତ, ଏହା ପୂର୍ବରୁ ମଧ୍ୟ ଏରିକ୍ ଗାର୍ସିଟିଙ୍କ ଏକ ବୟାନ ଆସିଥିଲା। ଏଥିରେ ସେ କହିଥିଲେ କି ଯେଉଁମାନେ ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ ନକରି ରଷିଆକୁ ସମର୍ଥନ କଲା ଭଳି କାର୍ଯ୍ୟ କରିବେ, ଅର୍ଥାତ୍ ଆମେରିକା ପାଶ୍ଚାତ୍ୟ ରାଷ୍ଟ୍ର ଲଗାଇଥିବା ପ୍ରତିବନ୍ଧକ ବିରୋଧରେ ଯେଉଁ କମ୍ପାନୀ ଗୁଡ଼ିକ କାର୍ଯ୍ୟ କରିବେ, ଖାସ କରି ଏସିଆର ଏବଂ ଖାସ କରି ଭାରତର, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟରେ ମଧ୍ୟ ଏରିକ୍ ଗାର୍ସିଟି ଏକଥା କହିଥିଲେ କି ମୋଟାମୋଟି ଭାବରେ ବୈଶ୍ୱିକ ସ୍ତରରେ ଏକ ସାମରିକ ସମ୍ପର୍କକୁ ବଢ଼ାଇବା ପାଇଁ ଭାରତ ଏବଂ ଆମେରିକା ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆମେରିକା ଚାହୁଁଛି କି ଆମେରିକା ଏବଂ ଭାରତ କେବଳ ପ୍ରତିରକ୍ଷା ବିଭାଗରେ ନୁହଁ, ଟେକ୍ନୋଲୋଜି ବା ବୈଜ୍ଞାନିକ କୌଶଳ ବୋଲି କୁହାଯାଉ, ବୈଜ୍ଞାନିକ ଚିନ୍ତାଧାରା ବିଚାରଧାରାରେ ମଧ୍ୟ ମିଳିତ ଭାବରେ ବୈଶ୍ୱିକ ରଣନୀତିରେ କାର୍ଯ୍ୟ କରିବେ। ଏକଥା ଅବଶ୍ୟ ଏକ ପ୍ରକାରର ଯାହାକୁ ଆମେ ଇନଡାଇରେକ୍ଟ ବୋଲି କହୁଛୁ, ସିଧାସଳଖ ନ କହି ଏରିକ୍ ଗାର୍ସିଟି ସେତେବେଳେ ପ୍ରକାଶ କରିଥିବା ବେଳେ ଏବେ କିନ୍ତୁ ଏରିକ୍ ଗାର୍ସିଟିଙ୍କ ବୟାନ ସିଧାସଳଖ ସାମ୍ନାକୁ ଆସିଛି। ଏଥିରେ ଏରିକ୍ ଗାର୍ସିଟି କହିଛନ୍ତି କି ଆମେରିକା ଚାହେଁ ଆମେରିକା ଏବଂ ଏହାର ମିତ୍ର ଦେଶ ସମେତ ହିନ୍ଦ ପ୍ରଶାନ୍ତ କ୍ଷେତ୍ରକୁ ପୁରାପୁରି ସୁରକ୍ଷିତ ରଖିବା ପାଇଁ ଭାରତ ମଧ୍ୟ ଏଥିରେ ସାମିଲ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଏସିଆରେ ଏକ ନାଟୋର ବିକାଶକୁ ଆମେରିକା ଜନ୍ମ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ମିଳିତ ଭାବରେ ଅନେକ ଦେଶର ସଂଗଠନ ସହ ଭାରତକୁ ଟାଣିବା ପାଇଁ ଆମେରିକା ଏକ ନୂତନ ଯୋଜନା ଆରମ୍ଭ କରିଥିବା ବା ନୂତନ ରଣନୀତି ଆରମ୍ଭ କରିଥିବା ଜଣାପଡ଼ିଛି ଏବଂ ଏଥିରେ ମଧ୍ୟ ଜୟଶଙ୍କର ସିଧାସଳଖ ନିଜର ଅନିଚ୍ଛାକୁ ଜାହିର କରିଛନ୍ତି। ଜୟଶଙ୍କରଙ୍କ କହିବା କଥା ହେଉଛି, ଯେଉଁ ନାଟୋ କଥା କୁହାଯାଉଛି, ଏହି ନାଟୋ ଯେତେବେଳେ ଗଠନ କରାଯାଇଥିଲା, ଏହା ପ୍ରାୟ ଉତ୍ତର ରାଷ୍ଟ୍ରମାନଙ୍କ ମିଳିତ ସଂଯୋଗରେ ହେଇଥିଲା, ଯେଉଁମାନଙ୍କର ସିଧାସଳଖ ବିରୋଧ ଥିଲା ତତ୍କାଳୀନ ସୋଭିଏତ ସଂଘକୁ ଏବଂ ସୋଭିଏତ ସଂଘର ବିରୋଧରେ ନାଟୋ ସଂଘ ଗଠନ କରାଯାଇଥିଲା। ଏବେ ତ ସୋଭିଏତ ସଂଘ ନାହିଁ, କିନ୍ତୁ ନାଟୋ ସଂଘ ଏବେ ବିରୋଧ କରୁଛି ରଷିଆକୁ। ତେଣୁ ମୋଟାମୋଟି ଭାବରେ ଭାରତର ଯେଉଁ ରଣନୀତି ରହିଛି, ଏଥିରେ ଉଭୟ ପକ୍ଷ ଭାରତ ପାଇଁ ଏକ ପ୍ରକାରର ଉପଯୋଗୀ ବିଦେଶ ନୀତିରେ ସାମିଲ ହେଉଥିବା ଦୃଷ୍ଟିକୋଣରୁ କୌଣସି ଏକ ନିର୍ଦ୍ଧାରିତ ବ୍ଲକରେ ବା ସଂଗଠନରେ ଭାରତ ସାମିଲ ହେବ ନାହିଁ। ତା ଛଡ଼ା ସୋଭିଏତ ସଂଘ ହେଉ ବା ରଷିଆ ହେଉ, ଉଭୟ ବହୁ କାଳରୁ ଭାରତ ସହ ମିତ୍ରବତ ଆଚରଣ କରିଛନ୍ତି ବା ମିତ୍ରତା ରଖି ଆସିଛନ୍ତି। ଏଭଳି କ୍ଷେତ୍ରରେ ଭାରତ କୌଣସି ବାଟରେ ବି ନାଟୋ ସଂଘରେ ସାମିଲ ହେବାର ଉଚିତ ହେବ ନାହିଁ, ଯାହାକି ବୈଦେଶିକ ନୀତିକୁ ବିରୋଧ କରୁଛି। ଆହୁରି ମଧ୍ୟ ଆମେରିକାର ଏକ ବୟାନକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏଥିରେ ଆମେରିକା କହିଥିଲା କି ୟୁକ୍ରେନ ମାମଲାରେ ମଧ୍ୟ ଆମେରିକା ଏବଂ ଭାରତ ମିଳିତ ଭାବରେ ଚିନ୍ତା କରୁଛନ୍ତି। ଏବଂ ଏକଥା ଏଇଥିପାଇଁ ଆମେରିକା କହିଥିଲା କି ୟୁକ୍ରେନକୁ ଲଗାତାର ଭାରତ ଔଷଧୀୟ ସାମଗ୍ରୀ ଏଯାବତ୍ ଦେଇ ଆସୁଛି, କିନ୍ତୁ କୌଣସି ବାଟରେ ବି ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଭାରତ ନିର୍ଦ୍ଧାରିତ ପକ୍ଷରେ ନା ତ ମତ ବୟାନ କରିଛି, ନା ତ ସମର୍ଥନର ଘୋଷଣା କରିଛି। ଏବଂ ଦ୍ୱିତୀୟ କଥା ହେଲା, ଯୁଦ୍ଧ ପୂର୍ବରୁ ହଉ ବା ଯୁଦ୍ଧ ପରେ ହଉ, ଯେଉଁ ଔଷଧୀୟ ସାମଗ୍ରୀ ଉପକରଣ ଭାରତ ୟୁକ୍ରେନକୁ ପହଞ୍ଚେଇଛି, ତାହା ଏଯାବତ୍ ମଧ୍ୟ ଜାରି ରଖିଛି। ଏହାର ଅର୍ଥ ନୁହଁ କି ଭାରତ ରଷିଆକୁ ବିରୋଧ କରୁଛି, ୟୁକ୍ରେନକୁ ସମର୍ଥନ କରୁଛି। ତେଣୁ ମୋଟାମୋଟି ଭାବରେ ଆମେରିକାର ରଣନୀତି କୌଣସି ନା କୌଣସି ବାଟରେ ଏମିତି କିଛି ପଦକ୍ଷେପରେ ଭାରତକୁ ଟଣାଯାଉ, ଯେଉଁଥିରେ ଆପାତତଃ ରୁଷର ରଣନୀତିରୁ ଭାରତ ଦୂରକୁ ଚାଲିବ ଏବଂ ଆମେରିକା ସହ ପ୍ରଭାବିତ ହୋଇ ଭାରତ ଏହାର ଅନ୍ତର୍ଜାତୀୟ ରଣନୀତିକୁ ଫଇସଲା କରିବ। କିନ୍ତୁ ମୋଟାମୋଟି ଏରିକ୍ ଗାର୍ସେଟିଙ୍କ ଏହି ସିଧାସଳଖ ବୟାନ, ଯାହାକି ଏବେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରକୁ ସୁରକ୍ଷିତ ରଖିବା ଭଳି ଏକ ପ୍ରସଙ୍ଗକୁ ଉଠାଯାଇ ଆମେରିକା ଏବଂ ନାଟୋ ସଂଘ ଭାରତ ସହ ପ୍ରତିରକ୍ଷା ସଂଯୋଗରେ ରହିବେ, ଏଭଳି ଏକ ବୟାନ ସାମ୍ନାକୁ ଆଣିଛନ୍ତି। ଏଥିରେ ମଧ୍ୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ନିଜର ଅନିଚ୍ଛା ପ୍ରକାଶ କରିଥିବା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ରୁଷ ସହ ଭାରତର ସମ୍ପର୍କକୁ ଆମେରିକା ବରଦାସ୍ତ କରିପାରୁନାହିଁ, ଏହା ଆପାତତଃ ପ୍ରମାଣିତ ହୋଇଥିଲେ ବି ଏଯାବତ୍ ଭାରତ ଯେଉଁ ନିରପେକ୍ଷତା ଅବଲମ୍ବନ କରି ବିଭିନ୍ନ ଦେଶର ରଣନୀତି ସହ ନିଜର ରଣନୀତିକୁ ସମତୁଲ କରି ଦେଶ ସୁରକ୍ଷାରେ ନିଜସ୍ୱ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାରେ ସଫଳ ହୋଇଛି, ଏହା ହିଁ ଆମେରିକାକୁ ସର୍ବଦା ଜ୍ୱଳନ ଅବସ୍ଥାରେ ରଖିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।